ଲାଗିଗଲେ ତାଙ୍କ କାମରେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ଶନିବାର, 15 ତାରିଖ, ସକାଳ ସମୟ ହେଇଛି 8ଟା। ଆଉ ମୁଁ ସକାଳୁ ଉଠି ଦାନ୍ତ ମାସ ବସି ଖାଇସାରିଲିଣି। ଆଉ ଆଜି ଡେ ଟିକେ ସ୍ପେଶାଲ, କାରଣ ଏଠି ପଡ଼ିନି, ପଡ଼ିଥାନ୍ତି ମୁଁ ଏବେ। ସକାଳୁ ହେଲା ପରେ ରୁବି ଛିଡ଼ା ହେଇଛି ଆମ୍ବ ଗଛ ପାଖରେ, ଦୀପୁ ସେଠି ବିଛଉଛି ଆମ୍ବ। ଆମ୍ବ ହବ, ଆମ୍ବ ହବ। ଦୀପୁ କାଢ଼ଲା, ହଁ, ଦୀପୁ ଏଇଠି ଅଛି। ଆମ୍ବ ହବ ଆମ୍ବୁଲ, ଦୀପୁ ବିଛେଇବ ଆମ୍ବ, ରୁବି କରିବ ଆଚାର, ମୁଁ କରୁଛି ବ୍ଲଗ୍। ଆଉ ଆଜିର କାମ ହେଉଛି ଦିନସାରା ମୁଁ ଛୁଟିରେ ଅଛି, ଯାଇନି କାମକୁ। ଆଉ ଆଜିର କାମ ହେଉଛି ଆମ ଯେଉଁ ଛୋଟ ଗଡ଼ିଆ ଅଛି, ଛୋଟ ଛୋଟ ଗଡ଼ିଆରେ ବହୁତ ସାରା ମାଛ ଅଛି, ଜଣାପଡ଼ୁଛି ଖପ ଖପ କରି ଡେଉଁଛନ୍ତି। ତ ଆମେ ଚିନ୍ତା କରୁଛୁ ସେଇ ଖପ ଖପ ଡେଉଁଥିବା ମାଛ ଗୁଡ଼ା ଆଜି ଧରିନେବା, ଧରି ନେଇକି ଖାଇଦେବା।
ଯେତିକି ହାତ ପାଉଛି ନେଇ ଆସ।
ହଁ, ଯେତିକି ହାତ ପାଉଛି ସେତିକ ଛିଡ଼େଇ ଦେ।
ତାହେଲେ ଠିକ।
ତ ମୁଁ ମଟର ଯାଇକି ସକାଳୁ ପମ୍ପ ସକାଳୁ ଯାଇ ଆଣି ସାରିଲିଣି। ଆଉ ଯେହେତୁ ଗଡ଼ିଆରେ ବହୁତ ପାଣି ଅଛି, ସେଥିପାଇଁ ଟିକେ ବଡ଼ ପମ୍ପ ଦରକାର ଥିଲା। ମୁଁ ଜଣେ ଭାଇଙ୍କୁ ଘରୁ ଯାଇକି ବଡ଼ ପମ୍ପ ନେଇ ଆସିଲି। ଫୁଟବଲ ପାଇପ୍ ତା ପାଇଁ ଦରକାର ଥିଲା, ତ ଫୁଟବଲ ପାଇପ୍ ଯାଇକି ନେଇକି ଆସିଲି ଆଉ ଜଣେ, ମାନେ ଆମ ଟିପୁଲ ଘରୁ, ଭାଉଜଙ୍କ ଘରୁ ଯାଇ ନେଇକି ଆସିଲି। ତ ଏଇଠି ଅଛି ଫୁଟବଲ ପାଇପ୍ ଆଉ ଏଠି ଅଛି ପମ୍ପ। ତ କିଛି ସମୟ ପରେ ମଟରକୁ ପମ୍ପ ପକାଇବା, ପମ୍ପ ପକେଇକି ଆରମ୍ଭ କରିବା ମାଛ ଧରିବା, ମାଛ ଧରିବା, ଖାଇବା। ଏଇ ସବୁ ଆମେ ବିଛି ଦେଲେ କ'ଣ? ମାନେ ବି ଭିଡ଼ିଓରେ ନୂଆ ଥିବେ, ବ୍ଲଗ୍ର ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦୀପୁ, ଆମ୍ବ ପିଛା ସରିଲା?
ମଟର ଲଗା, ମୁଁ ସେ ମଟର ଦିଏ ଯିବି ଆଉ।
କ'ଣ ହେଇଛି? ତୁ ପମ୍ପ ପକଉଛୁ, ତୁ ପମ୍ପ ପକେଇବୁ ନା?
ହଁ, ମୁଁ
କ'ଣ? ମୁଁ ଯିବି ଆମ୍ବ ଖୁଣ୍ଟିବାକୁ। ସେ ବି ଠିକ୍ କଥା, ବାହାଘର ପରେ ମାନତେ ପଡ଼େ। ଓକେ, ଠିକ୍ ଅଛି। ରୁବିଙ୍କ ଆଦେଶ ମାନିବାକୁ ପଡ଼ିବ ଯେ ସେ
ଏତେ ରଙ୍ଗ ଦେଖ।
କ'ଣ ରଙ୍ଗ ଦେଖାଉନି? ଆକ୍ଚୁଆଲି ଆଉ ଗୋଟେ କଥା ମନେ ପଡ଼ିଗଲା ଏଇ କ୍ୟାମେରାର ଭ୍ୟୁରୁ ଦେଖିକି, କାରଣ ଏଇ ଜାଗାଟା ଆମ ପୁରୁଣା ଘର ଥିଲା। ପୁରୁଣା ଘର ଯେ ସମୟରେ ଭଙ୍ଗା ହେଇଥିଲା, ତାର କିଛି ଭିଡ଼ିଓ ଅଛି, ମୁଁ ପକେଇ ଦେଉଛି, ଦେଖି ନିଅନ୍ତୁ। କାରଣ ମୁଁ ବି ସେ ଯେଉଁ ପୁରୁଣା ଘର ଯେ ସମୟରେ ଭଙ୍ଗା ହେଇଥିଲା, ସେ ସମୟର ବ୍ଲଗ୍ଟା ମୁଁ ପକେଇ ନଥିଲି। ତାର କିଛି ଭିଡ଼ିଓ ଅଛି, ମୁଁ ଦେଖେଇ ଦେଉଛି, କାରଣ ଜଷ୍ଟ ମନେ ପଡ଼ିଗଲା। ଆଉ ସେତେବେଳେ ବହୁତ ଦୁଃଖ ସମୟ ଥିଲା, ଯେତେବେଳେ ଆମେ ଘରଟା ଭାଙ୍ଗିଦେଲୁ, ବହୁତ ଦୁଃଖ ସମୟ ଥିଲା। ବହୁତ କଷ୍ଟ କରିକି, ମାନେ ଝାଳ ବୁହେଇକି ସକାଳେ ସେ ଗାଧେଇ ସାରିଥିଲା। ଗାଧେଇକି ଆସିଲା ପରେ ମାମା ତାକୁ କହିଲା ଆମ୍ବ ବିଛେଇବା ପାଇଁ। ତ ବହୁତ କଷ୍ଟ କରିକି ଝାଳ ବୋହିକି ସେ ଏତିକି ଆମ୍ବ ବିଛେଇଛି। ଆଉ ଏତିକି ଆମ୍ବକୁ ଆଉ ଜଣେ ଚାହିଁକି ବସିଛି ସେଠି, ଆମ୍ବ କେମିତି ଆସିବ ଆଉ ତାକୁ କେମିତି ଛଡ଼ା ହେଇକି। କିଏ?
ଚୁଟିରେ ଯାଇ ପାଣି ଲାଗିଲାଣି।
ଓକେ, ଏବେ ଆମ୍ବ ନେଇଯିବା ଘର ଭିତରକୁ। ଆମ୍ବ ଛଡ଼େଇକି ତାକୁ ଆମ୍ବୁଲ କରିବା ବ୍ୟବସ୍ଥା କରିବେ ମାମା। ତ ଆମ୍ବ ପିଛା ସରିଗଲା ପରେ ମାମା ଲାଗିଗଲେ ତାଙ୍କ କାମରେ। ମାମା ଲାଗିଗଲେ ତା ଟିକେ ସାଇଡ୍ ଦିଅ ଗୋଟେ, କ'ଣ ତମେ?
ଭିଡ଼ିଓ ଅଛି ନା?
ହଁ।
ଭିଡ଼ିଓ।
ହଁ, ମାମା ଲାଗିଗଲେ ତାଙ୍କ କାମରେ ଆମ୍ବ ଛଡ଼େଇବାରେ ଦେଖିକି, କାରଣ ପୂର୍ବରୁ ଥରେ ଆମ୍ବ କାଟିଲା ବେଳେ ମାନେ ମେଡ଼ିକାଲ ଧରିଥିଲେ ମାମା।
ଆମ୍ବ ଛଡ଼େଇଛି।
ହଁ ନା ମାମା? ହଁ, ହାତ କାଟିକି ବେଉସିକି।
ହଁ, ବେହୋସ ହେଇଯାଇଛି।
ଦୀପୁ, ଚା ପମ୍ପ ପକେଇବା। କେଇଠି ତୁ ପକେଇବୁ ନା କିଏ ପକେଇବ?
ମୁଁ ଯିବି।
ତୁ ଗଡ଼ିଆ ଯାଇ ଦେଖିବ କହୁଛୁ, ଖାଲି ପମ୍ପଟା ପକେଇବା, ମାନେ ସେ ଫୁଟବଲ ପାଇପଟା ଲଗେଇକି ସାର୍ଟଟା ଖୋଲ।
ନା, ତୁ ସାର୍ ଖୋଲିଲା, ପିନ୍ଧି ଚୁଟି କାର କାର।
ତ ଫାଇନାଲି ବହୁତ ସମୟ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ କଷ୍ଟ କଲା ପରେ ଗଡ଼ିଆ ଭିତରୁ ପାଣି ବାହାରିଲା ବିଲକୁ। ବିଲକୁ ପାଣି ଚାଲିଛି। କିଛି ସମୟ, ପାଖାପାଖି 3 ଘଣ୍ଟା କି 4 ଘଣ୍ଟା କି ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ ପାଣି ଶୁଖିବା ପାଇଁ। ବହୁତ ପାଣି ଅଛି ଗଡ଼ିଆ ଭିତରେ। ଆଉ ଶୁଖିଗଲା ପରେ ଧରିବା ମାଛ। ଦେଖାଯାଉ କେତେ କ'ଣ ମାଛ ବାହାରୁଛି। ଆମର ତ ମାଛ ଚାଷ କରେନା, ବାସ୍ ଦେଶୀ ମାଛ ଯାହା ବାହାରିବ।
ପାଣି ପୁଣି ଏପଟୁ ଆସିକି ନାଳ ହେଇକି ପୁଣି ଗଡ଼ିଆକୁ ନ ଯିବା ପାଇଁ ବନ୍ଧ ଦେଇଦେଇଛି। ଦେଖିବା କେତେ କ'ଣ ମାଛ ବାହାରୁଛି। ପାଖାପାଖି ଦେଢ଼ ଘଣ୍ଟା ପମ୍ପ ଚାଲିବା ପରେ ଏତିକ ପାଣି ଶୁଖିଛି, ଏତିକ ପାଣି ଶୁଖିଛି, ଶୁଖି ନାହିଁ ପ୍ରାୟ। ଆଜି ଶୁଖିବନି, କାରଣ ମଝିରେ ଅଧଘଣ୍ଟା ପାଖାପାଖି ଲାଇନ୍ ପଳେଇଥିଲା। ତାପରେ ତ ସମୟ ହେଇଗଲାଣି 1:30, ଆଉ କେତେବେଳେ ବି ମାଛ ଧରିବା। ତ ଆଜି ଅଧେ ଶୁଖେଇବା, ତ ଲେବୁଲ୍ ଅନୁସାରେ ପାଣି ଟିକେ ରଖିଦେଇକି ପୁଣି କାଲିକି ଶୁଖେଇବା, କାଲିକି ମାଛ ଧରିବା। ଆଜି ଶୁଖେଇଦେଲେ ଆଉ ମାଛ ଧରି ହେବନି, କାରଣ ପଳେଇକି କାମ ଅଛି ସମସ୍ତଙ୍କର। ମୁଁ ବି ଟ୍ୟୁସନ୍ ପଳେଇବି, ଦୀପ ବି ରହିବନି, ପୋପାଇ ରହିବେନି, କେହି ରହିବେନି। ତ ଆଜି ଅଧେ ଶୁଖେଇ ଦେଇକି କାଲି ଅଧେ ଶୁଖେଇକି ସକାଳୁ ଭୋରୁ ପକେଇଦେଲେ ସେ ହେଇଯିବ। ଏବେ ଭୋକ ଲାଗିଲାଣି, ଖାଇବା ବି ରେଡ଼ି ହେଇଗଲାଣି। ମୁଁ ଏତେ ଯାଏଁ ଗାଧେଇବି ନାହିଁ, ଖାଇନେବି। ଖାଇସାରିକି ପମ୍ପଟାକୁ ଆଉ ଟିକେ ଭିତରକୁ ଦେବି। ଭିତରକୁ ଦେଇ ସାରିଲା ପରେ ଆଜି ଗାଧେଇବି। ତା ଦୀପ ଖାଇନେବା, ଖାଇଦେଇକି ପମ୍ପଟା ଆଉ ଟିକେ ଭିତରକୁ ଦେଇଦେବା। ଭିତରକୁ ଦେଇ ସାରିଲା ପରେ ଯାହା ହବ ଦେଖାଯିବ। କାରଣ ଇଏ ଫୁଟବଲ ପାଇପଟା ବି ଏତେ ବଡ଼ ନୁହେଁ। ତାର ଟିକେ ଖାଇନେବା। ତ ଆଜିର ଖାଇବାରେ ଭାତ, ନାଡ଼ି ଆଳୁ କଷା ଆଉ ଆମ୍ବ ଚଟଣି, ଡାଲି ଖାଇନେବା। ଖାଇଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ସନ୍ଧ୍ୟା ହେବା ପରେ ସନ୍ଧ୍ୟାବେଳେ ଆମେ ଆସିଲୁ ଆମ ପାଖ ଗାଁ କଲ୍ୟାଣୀ ଗାଁରେ। ଏଠି ମାନେ ହନୁମାନ ଜୟନ୍ତୀ ପାଳନ ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ହନୁମାନ ଜୟନ୍ତୀ ପାଖରେ। ନୂଆ ନୂଆ କିଛି ବର୍ଷ ହେଲା, 2 ବର୍ଷ ହେଲା ଆରମ୍ଭ ହେଇଛି। ତଥାପି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇ ସଜାଣି ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଠି ମାମା ଆସୁଛନ୍ତି, ଭାଉଜ ଆସୁଛନ୍ତି, ଇଲୁ ଛୁଆ ଆସୁଛି, ରୁବି ବି ଆସିଛି, ପାର ଭାଉଜ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଏଠି ରାମଲୀଳା ହବ, ରାମଲୀଳା ହବ ଏଠି, ରାମଲୀଳା। କଥା ହଉଛନ୍ତି ନା ସେମାନେ? କଥା ହଉଛନ୍ତି, ଯାଅ ଭଲ। ଆଉ କଥା ହଉଛନ୍ତି, ଆସିଲେ କିଛି ଅସୁବିଧା। ଯାଅ, ଦୋକାନ ବଜାର ବି ବସିଛି, ବହୁତ ସଜାଣି ଭଲ ହେଇଛି, ଦୋକାନ ବଜାର ବି ବସିଛି।
ବାଜା ଷ୍ଟାର୍ଟ ହବ କେତେବେଳେ ଯାତ୍ରା?
ଏଇ କିଣି କୁଣାକି ନେଇଗଲେ ସବୁ। ଖାଇତେ ପିଇତେ ନ ଦେଇକି ଏଠି କିଣାକୁଣି ଚଲେଇଛନ୍ତି।
ପଇସା ଦେଇଛୁ?
ତ ଆମକୁ ମାଗୁଛ ନାହିଁ ସେ କିଛି, ଆମେ ବା ସାଇଡ୍ ରହୁଛେ, ପଇସା ଦବା ନାହିଁ ବୋଲି।
ସେଟା କିସଟା? ସେଟା କିସ ଫେରେ? ଚୁଡ଼ି।
ଚୁଡ଼ି।
ଭାଇ ରେ, ଠିକ ତମେ ମେଳା।
ତମେ ବି ଏଇଠି ନା? କଣ କରିବା? ମୁଁ କିଛି ଦେଖିନଥିଲି କିନ୍ତୁ ତମେ ଏଠି।
ଏଠି ହଉଛି କୋଲା, କୋଲା କରୁଛନ୍ତି କିଏ? ଜଗତାଇ। ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଏବେ ଛଡ଼ା ହଉଛି ପୁରା। ମାନେ ଆମ ଭାଇ ଜଗତ ଭାଇ, ଯଦି କେହି ମାନେ ଚାହୁଁଛନ୍ତି ବାହାଘର ରିସେପସନ୍ ଆରମ୍ଭ କରିକି ଯେକୌଣସି ପ୍ରୋଗ୍ରାମ ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଭାଇଙ୍କ ନମ୍ବର ଦେଇଦେବି।
ତ ସାଙ୍ଗମାନେ, ଆମେ ବୁଲିକି ଆସିଗଲୁ। ଆଉ ମାନେ ବହୁତ ଦିନ ପରେ ଆମର ପୁରୁଣା ସଂସ୍କୃତି ରାମାୟଣ ଦେଖିକି ମାନେ ବହୁତ ହି ଖୁସି ଲାଗିଲା। ଆଉ ହେଉଛି ମାନେ ଯାତ୍ରା ଫିଲ୍ମ ମାନେ ଏସବୁ କିଛି ମାନେ ଆମ ସଂସ୍କୃତି ପାଖରେ ଏସବୁ କିଛି ନୁହଁ। ଲାଇକ୍ ବହୁତ ହି ମାନେ ମୁଁ ଯାତ୍ରା ଦେଖିବାକୁ ଗଲେ ପ୍ରାୟତଃ ସାଙ୍ଗସାଥିମାନଙ୍କର ପଡ଼ିକି ମାନେ ବାଧ୍ୟରେ ରୁହେ। କିନ୍ତୁ ଆଜି ମୁଁ ଯେତିକ ସମୟ ରହିଛି, ମୋ ମନ ହୃଦୟରେ ମୁଁ ଯାହା ବି 10 ମିନିଟ୍ 15 ମିନିଟ୍ ଯାହା ବି ଦେଖିଛି, ହୃଦୟରୁ ଦେଖିଛି ଆଉ ବହୁତ ହି ଖୁସି ଲାଗିଲା। ଆଉ ମାନେ ଆଉ ଏ ବର୍ଷ ଗରମ ମାନେ ପ୍ରବଳ ଜୋର, ପଳେଇ ଆସିଲା, ଆଉ ରହିହେଲାନି ଗରମ ପାଇଁ। ଆଉ ଯାହା ବି ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଜଷ୍ଟ ଏବେ ଖାଇଦେବି, ଖାଇଦେଇକି ଏଡ଼ିଟର୍ ଲାଗି ଶୋଇପଡ଼ିବି। ଉଫ୍, ଗରମ। ଏବେ good night, tata, bye bye, take care. ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।